ଆସୁଛି ଆଲୋକର ପର୍ବ ଦୀପାବଳି। ରଙ୍ଗ ବେରଙ୍ଗର ଆଲୋକ ସାଙ୍ଗକୁ ଫୁଟିବ ବିଭିନ୍ନ କିସମର ବାଣ। ଢୋ ଢା ଝରଝାର ସୁରସାର ଶବ୍ଦରେ ଚତୁର୍ଦିଗ କମ୍ପମାନ ହେବ। ସେଥିରେ ଆହୁରି ଚାରଚାନ୍ଦ ଲଗାଇବ ବିଭିନ୍ନ ପ୍ରକାରର ମିଠା ଓ ବିଭିନ୍ନ କିସମର ଉପହାର ଓ ସେଥିରେ ପୁଣି ଡ୍ରାଏ ଫ୍ରୁଟ୍ସର ଗିଫ୍ଟ ହ୍ୟାମ୍ପର୍ସ। ତେବେ ଏସବୁ ପୂର୍ବରୁ କଟକ, ଭୁବନେଶ୍ୱର, ମୁମ୍ବାଇ, ଦିଲ୍ଲୀ, କୋଲକାତା ପରି ମେଟ୍ରୋ ସହରରେ ଉପଲବ୍ଧ ହେଉଥିବା ବେଳେ ଏହାକୁ ହାତ ପାହାନ୍ତାରେ ଅର୍ଥାତ୍ ନିଜ ସହରରେ ଉପଲବ୍ଧ କରାଇବାର ସୁଯୋଗ ଆଣିଦେଇଛି ହୋଟେଲ ଏମ୍ପାଏର୍ସ୍। ଓଏସ୍ଏଲ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ଏହି ହୋଟେଲ ଏମ୍ପାଏର୍ସର ଡେଲି କ୍ୟାଫେ କାଉଣ୍ଟରରେ ଏସବୁ ମିଠା ଓ ଡ୍ରାଏ ଫ୍ରୁଟ୍ ସହିତ ଗିଫ୍ଟ ହ୍ୟାମ୍ପର୍ସର ସମ୍ଭାର ଦେଖିବାକୁ ମିଳିବ। ଏହି ପରିପ୍ରେକ୍ଷୀରେ ହୋଟେଲ ଏମ୍ପାଏର୍ସ୍ ପରିସରରେ ଏକ ଷ୍ଟଲ୍ ଖୋଲାଯାଇଛି, ଯାହାକୁ ଶନିବାର ସନ୍ଧ୍ୟାରେ ଉଦ୍ଘାଟନ କରିଛନ୍ତି ହୋଟେଲର ଜେନେରାଲ ମ୍ୟାନେଜର ସନ୍ତୋଷ ମିଶ୍ର। ସାଧାରଣ ଲୋକେ କିପରି ଅତି ଶସ୍ତା ଦାମରେ କିଣି ଆସୁଥିବା ଦିୱାଲି ଉତ୍ସବ ମନାଇ ପାରିବେ, ତାହା ହିଁ ଏହି ଷ୍ଟଲ୍ ଖୋଲିବାର ମୂଳ ଉଦ୍ଦେଶ୍ୟ, ଯେଉଁଥିପାଇଁ ବିଭିନ୍ନ ବର୍ଗର ଲୋକମାନେ ଆଉ ଦୂରକୁ ନ ଯାଇ ନିଜ ମନ ପସନ୍ଦର ଏବଂ ନିଜ ବଜେଟ୍ ମଧ୍ୟରେ ନିଜ ପରିବାର ବର୍ଗଙ୍କୁ ଏହାକୁ ଦେବା ସହ ନିଜର ବନ୍ଧୁ ପରିଜନ ଓ ସାଙ୍ଗସାଥୀଙ୍କୁ ମଧ୍ୟ ଦୀପାବଳି ଶୁଭେଚ୍ଛା ଜଣାଇବା ସହ ଉପହାର ମଧ୍ୟ ଦେଇପାରିବେ। ତେଣୁ ଆନ୍ତର୍ଜାତିକ ବନ୍ଦର ସହର ପାରାଦୀପରେ ଏମ୍ପାୟାର୍ସର ଏ ପ୍ରକାର ସୁଯୋଗ ଆଣିଦେଇଛି ବୋଲି ଜେନେରାଲ ମ୍ୟାନେଜର ସନ୍ତୋଷ ମିଶ୍ର କହିଛନ୍ତି।
ନମସ୍କାର, ମୁଁ ସନ୍ତୋଷ ମିଶ୍ର, ଜିଏମ୍ ଏମ୍ପାୟାର୍ସ ପାରାଦୀପ। ଆମେ ଆଜି ଆପଣମାନଙ୍କୁ ଯେଉଁ ଇନଭାଇଟ୍ କରିଥିଲୁ, ଦିୱାଲି ପାଇଁ ଆମେ ଗିଫ୍ଟ ହ୍ୟାମ୍ପର୍ସର ଆରେଞ୍ଜମେଣ୍ଟ କରିଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଭେରାଇଟି ଅଫ୍ ଗିଫ୍ଟ ହ୍ୟାମ୍ପର୍ସ ଅଛି, ଡ୍ରାଇ ଫ୍ରୁଟ୍ସ କଲେକ୍ସନ୍ସ ଅଛି, ଦେନ୍ ସୁଇଟ୍ସ ଅଛି। ତ ଦିୱାଲି ଗୋଟେ ସେଲିବ୍ରେସନ୍ର ଟାଇମ୍। ତ ପାରାଦୀପର ଜନସାଧାରଣଙ୍କ ପାଇଁ ଏମ୍ପାୟାର୍ସ ସଦାବେଳେ ଚେଷ୍ଟା କରେ କିଛି କିଛି ଇନୋଭେଟିଭ୍ ଜିନିଷ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତ ଏ ବର୍ଷ ଆମେ ଭେରାଇଟିଜ୍ କଲେକ୍ସନ୍ସ ରଖିଛୁ, ଯେଉଁଠିକି ଆମେ ଗିଫ୍ଟ ହ୍ୟାମ୍ପର ସବୁ ଦିଲ୍ଲୀ, ମୁମ୍ବାଇରୁ ଆଣିଛୁ, ଯେଉଁଠି ଆପଣଙ୍କର ଡ୍ରାଇ ଫ୍ରୁଟ୍ସ ର ଆରେଞ୍ଜମେଣ୍ଟ ହେଇପାରିବ, ସୁଇଟ୍ସର ଆରେଞ୍ଜମେଣ୍ଟ ହେଇପାରିବ। ଏଥିପାଇଁ ଆପଣମାନଙ୍କୁ ଆମେ ଡାକିଛୁ, ଯେଉଁଥିରେ କି ଏମ୍ପାୟାର୍ସ ଯେଉଁ ଆରେଞ୍ଜମେଣ୍ଟ କରୁଛି, ଜନସାଧାରଣଙ୍କ ପାଖରେ ଆପଣ ଏଇ ବାର୍ତ୍ତାଟି ପହଞ୍ଚାଇ ଦେଇପାରିବେ। ଆମର ରେଟ୍ଟି ସାର୍, ଆପଣଙ୍କର ଯେଉଁ ଡ୍ରାଇ ଫ୍ରୁଟ୍ସ ପ୍ୟାକେଟ୍ ଗିଫ୍ଟ ହ୍ୟାମ୍ପର୍ସ ଆମେ କହୁଛୁ, 500ରୁ ଷ୍ଟାର୍ଟ ହେଉଛି 5000 ରୁପିଜ୍ ପର୍ଯ୍ୟନ୍ତ। ବଟ୍ ରେଟ୍ ମ୍ୟାଟର୍ କରେନି। ଯଦି ଆପଣ 100 ରୁପିଜ୍ର, 200ର ସୁଇଟ୍ ପ୍ୟାକେଟ୍ ବି ନେବେ, ତ ଆମର ଡେଲି କାଫେ କାଉଣ୍ଟର ଅଛି, ସେଠି ସୁଇଟ୍ସ ବି ଆଭେଲେବଲ୍ ଅଛି। ହଁ, ହୋଟେଲ ଫ୍ରଣ୍ଟରେ ଆମେ ଗୋଟେ ଷ୍ଟଲ୍ଟି କରିଛୁ ଆଉ ଏ କନଫରେନ୍ସ ହଲ୍ରେ ଆପଣଙ୍କର ବଲ୍କ ଅର୍ଡ଼ର ଯେଉଁ ଆସୁଛି ଆମ ପାଖକୁ, ଆମେ ଏଇଠି ଆରେଞ୍ଜମେଣ୍ଟ କରି ଗିଫ୍ଟ ରାପିଂ କରିକିରି ଆମେ ପ୍ରୋଭାଇଡ଼ କରୁଛୁ।
ତେବେ ପୂର୍ବରୁ ଏହି ଆଲୋକର ପର୍ବ ଦୀପାବଳି ଆସିଲା ମାତ୍ରେ କର୍ପୋରେଟ ସେକ୍ଟର ଓ କମ୍ପାନୀମାନେ ସେମାନଙ୍କ କର୍ମଚାରୀ ଓ ଅଧିକାରୀମାନଙ୍କୁ ଦିୱାଲି ଗିଫ୍ଟ ପ୍ରଦାନ କରିଥାନ୍ତି ଏବଂ ସେସବୁକୁ ଆଣିବାକୁ ଦୂରକୁ ଯିବା ସହ ମିଠା ଗୁଡ଼ିକ ଆଣି ଏକ ପ୍ରକାର ବାସି ସଦୃଶ ପ୍ରଦାନ କରିଥାନ୍ତି। କିନ୍ତୁ ଏବେ ସେସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିବା ସହ ପ୍ରାଇସ୍ ବଜେଟ୍ ମଧ୍ୟ ବେଶ୍ କମ୍ପିଟେଟିଭ୍ ରହିଛି। ବିଶେଷ କରି 500 ଟଙ୍କାରୁ ଆରମ୍ଭ କରି 5000 ଟଙ୍କା ପର୍ଯ୍ୟନ୍ତ ଏସବୁର ପ୍ୟାକେଜ୍ ରଖାଯାଇଛି। ଏପରିକି ଯଦି ଏଥିରୁ ଆହୁରି କିଏ କମ୍ ଚାହିଁବ, ସେଥିପାଇଁ 200 ଟଙ୍କା ମଧ୍ୟ ସ୍ୱତନ୍ତ୍ର ଭାବେ ରଖାଯାଇଛି। କାହିଁକି ନା ମୂଲ୍ୟାଙ୍କନ ଅନୁସାରେ 500ରୁ 5000 ଥିବାବେଳେ ଯଦି କିଏ ଆସି ଫେରିଯିବାକୁ ଚାହିଁବ, ସେଥିପାଇଁ ତାଙ୍କୁ ସନ୍ତୁଷ୍ଟ କରିବାକୁ 200 ଟଙ୍କାର ପ୍ୟାକେଟ୍ ପ୍ରସ୍ତୁତ କରାଯାଇଛି। ତେଣୁ ଆମର ମୂଳ ଲକ୍ଷ୍ୟ ଯେ କେହି ଆମ ପାଖକୁ ଆସିବେ, ସେ କିପରି ଖାଲି ହାତରେ ନ ଫେରନ୍ତୁ। ତେଣୁ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆମେ ପ୍ରୟାସ କରୁଛୁ ବୋଲି ଏମ୍ପାୟାର୍ସ ହୋଟେଲର ସିନିୟର ମ୍ୟାନେଜର ଏମ୍ ଏମ୍ ଖାନ କହିଛନ୍ତି।
I am myself M.M. Khan, Senior Manager Sales and Marketing, Empires Hotel, Paradip. Yes, ଆମେ ସବୁବେଳେ ଚେଷ୍ଟା, ଏମ୍ପାୟାର ସବୁବେଳେ ଚେଷ୍ଟା କରୁଛି, ଯେଉଁଟାକି ମେଟ୍ରୋ ସିଟିଜ୍ରେ ହେଉଥିଲା, ସେଇଟା ପାରାଦୀପରେ ଏବେ ହେଉଛି, ଯେଉଁଟାକି ଏମ୍ପାୟାର୍ସ ତା'ର ଷ୍ଟେପ୍ ନେଇଛି। ସବୁ ପର୍ବପର୍ବାଣିରେ, ଯେମିତି ଆମର ଓଡ଼ିଆ ପର୍ବ ବାଲିଯାତ୍ରା ହେଉ କି ବିଶ୍ୱକର୍ମା ହେଉ, ବାଲିଯାତ୍ରାରେ ବି ଏମ୍ପାୟାର୍ସ ଛିଡ଼ା ହେଇଥାଏ, ବିଶ୍ୱକର୍ମା ବି ଏମ୍ପାୟାର୍ସ ଛିଡ଼ା ହେଇଥାଏ ଏବଂ ରଜରେ ଯେଉଁଟା ଓଡ଼ିଆ ଫେଷ୍ଟିଭାଲ୍ ସେଥିରେ ଥାଏ ଏବଂ ବର୍ତ୍ତମାନ ଦିୱାଲିରେ ବି ଏମ୍ପାୟାର୍ସ ଛିଡ଼ା ହେଇଛି ପାରାଦୀପ ପାଇଁ। ଯେଉଁ ଲୋକମାନେ ଯାଇକି ଏଇଠି କର୍ପୋରେଟ୍ ହେଲା କି ନିଜ ଲୋକ ବିଜନେସମ୍ୟାନ୍ ହେଲେ, ସେ ଗୋଟେ ଗିଫ୍ଟ ପାଇଁ ଭୁବନେଶ୍ୱର କିମ୍ବା କଟକ ଯାଉଥିଲେ, ସେ ଆଜି ପାରାଦୀପରେ ଏଠି ୱାକିଂ ଡିଷ୍ଟାନ୍ସରେ ଆସିକି ଏମ୍ପାୟାର୍ସରୁ ନେଇପାରିବେ।
ସୋ ମୋର ରିକ୍ୱେଷ୍ଟ ଗୋଟା ରହୁଛି ଗଣମାଧ୍ୟମକୁ, ସେ ଆମର ମେସେଜକୁ, ଆମର ବାର୍ତ୍ତାକୁ ନେଇକି ତାଙ୍କ ପାଖରେ ଟିକେ ପ୍ଲିଜ୍ କାଇଣ୍ଡଲି ପହଞ୍ଚେଇଲେ ତାଙ୍କ ପାଇଁ ବି ସୁବିଧା ହେବ, ଆମେ ପାଇଁ ସୁବିଧା। ସେ କାହିଁ ଭୁବନେଶ୍ୱର ଯିବେ, କାହିଁକି ଏଠି ଏମ୍ପାୟାର୍ସରୁ ଆସି ଡେଲି କ୍ୟାଫେରୁ କାହିଁକି ନ ନେବେ? ଆଣ୍ଡ ୱିଥ୍ ଆଫୋର୍ଡେବଲ୍ ପ୍ରାଇସ୍ ଆମେ 500ରୁ 5000 ପର୍ଯ୍ୟନ୍ତ ରଖୁଛେ ଆମେ ପ୍ରାଇସ୍ଟା। ଆଣ୍ଡ କର୍ପୋରେଟ୍ ବକ୍ସେସ୍ ବି ରହୁଛି, କର୍ପୋରେଟ୍ ଡିସକାଉଣ୍ଟ ବି ରହୁଛି। ଆଣ୍ଡ ଯିଏ ବି ନେବେ ବଲ୍କ ୱିଥ୍ ବଲ୍କ ବକ୍ସେସ୍ରେ ଆମେ ଭଲ ଡିସକାଉଣ୍ଟ ବି ଆମେ ଦେଉଛୁ। ୟେସ୍, ଡେଫିନେଟଲି ସାଧାରଣତଃ ଲୋକମାନେ ତ ଆଗରେ ରହିବା କଥା। ସେମାନେ ଯିଏ ବି ହଉ, ଆମେ 200 ରୁପିଜ୍ରେ ବି ଆଜ୍ଞା ଦେବୁ ତାଙ୍କୁ। ଯେଉଁମାନେ ଆସିବେ କେବେ ସେ ଫେରିକି ଯିବେନି। ଡେଲି କ୍ୟାଫେରୁ 200 ରୁପିଜ୍ରେ ନେଇପାରିବେ। 500 ଆମର ସ୍ଲୋଗାନ ଗୋଟେ ଅଛି, ଯେତେବେଳେ 500 ଟୁ 5000 ସେଇଟା ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତା ମାନେ ନୁହେଁ ଯେ 200 ଟଙ୍କା ନେଇପାରିବେ, 200 ଟଙ୍କା ବି ନେଇପାରିବେ। ୟେସ୍, ଡେଫିନେଟଲି ଯେଉଁ ଲୋକମାନେ ଭିତରକୁ ଯାଇପାରୁନାହାନ୍ତି, ତାଙ୍କୁ ଟିକେ ଅସୁବିଧା ଲାଗୁଛି, ଯେଉଁ ସେ ଆଟଲିଷ୍ଟ ଆମର ଷ୍ଟଲ୍ରୁ ସେମାନେ କରିପାରିବେ, ନେଇପାରିବେ, ଡେଲି କ୍ୟାଫେରୁ ନେଇପାରିବେ। ଏନିବଡ଼ି, ଯାହା ବି ଯେତେ ଲୋକ ଅଛନ୍ତି ପାରାଦୀପରେ, ସମସ୍ତଙ୍କ ପାଇଁ door is open always 24/7। ଆସିକି ସେମାନେ ଏଠି ନେଇକି ଏନ୍ଜୟ କରିପାରନ୍ତୁ ଦିୱାଲିକୁ।
ତେବେ ଏମ୍ପାୟାର୍ସ ହୋଟେଲର ଡେଲି କ୍ୟାଫେ ଓଡ଼ିଶାର ସମସ୍ତ ପର୍ବପର୍ବାଣୀ ପାଳନ ପାଇଁ ମିଠା ପ୍ରସ୍ତୁତ କରିବା ସହ ଅନ୍ୟାନ୍ୟ ସମ୍ପ୍ରଦାୟର ପର୍ବପର୍ବାଣୀ ପାଇଁ ବିଭିନ୍ନ ପ୍ରକାରର ମିଠା ମଧ୍ୟ ପ୍ରସ୍ତୁତ କରୁଛି। ତେଣୁ ଏମ୍ପାୟାର୍ସ ଏହି ସୁଯୋଗ ଆଣିଦେଇଥିବାରୁ ସାଧାରଣରେ ବେଶ୍ ପ୍ରଶଂସା ସାଉଁଟିବାରେ ସକ୍ଷମ ହୋଇଛନ୍ତି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.